ଭିଜିଲାନ୍ସ ଜାଲରେ DSWO programme officer. Bargarh DSWO programme officer Chandra ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସ୍ଥିତ ବାସଭବନ ଓ ବରଗଡ଼ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ଉ ବେଳେ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ବାହାରିଲାଣି 3,54,420 ଟଙ୍କା। ଚଢ଼ଉରେ ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବରପାଲିରେ ଦୁଇ ମହଲା କୋଠା, ଦୁଇଟି ପ୍ଲଟ୍, ଦୁଇଟି ଚାରିଚକିଆ ଗାଡ଼ି, ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି।
କିଛି ଏପର୍ଯ୍ୟନ୍ତ ବାହାରି ନାହିଁ, ଖାଲି ଟଙ୍କା ବାହାରିଛି 3 ଲକ୍ଷ, ଯେଉଁ ଟଙ୍କା କି ମୋର ହଜବେଣ୍ଡ ତଳ ଘରଟା ଆମର ଖରାପ ହେଇଯାଇଥିଲା। ଦୀର୍ଘ ଦିନ ହେଲା ଆମେ ଭଡ଼ା ଦେଇକି ଭଡ଼ାରେ ଚଳୁଥିଲୁ। ସେଇ ଭଡ଼ା ପଇସାରେ ସେ ଜମା କରିକି ରଖିଥିଲେ। ଏବେ ସେ ଟଙ୍କା ସେ ରିପେୟାର ପାଇଁ କାଢ଼ିକିନା ରଖିଛନ୍ତି, ସେଇ ଟଙ୍କା ବାହାରିଛି। ସେଟା ତ ଲୋନ୍ରେ ମୁଁ ନିଜେ କରିଛି। ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୁଁ ଯିବା ଆସିବାକୁ ଗାଡ଼ିଟା ରଖିଛି। ମୋର ଲୋନ୍ରେ ଆଣିଛି, ଲୋନ୍ରେ ଅଛି। ପୂର୍ଣ୍ଣ ଭାବରେ ମୁଁ ସହଯୋଗ କରୁଛି। ମୋ ନାଁରେ ମିଥ୍ୟାରେ କିଏ ବି ଏଲିଗେସନ୍ ଆଣିକିନା କରିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରୁଛି। ସେମାନେ ବସିଛନ୍ତି, ସବୁଆଡ଼େ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, ସେମାନେ କରୁଛନ୍ତି।